ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଥିବା ବୋରେଇ ଥାନାରେ ଗତକାଲି ରାତିରେ ଯାନବାହନ ଯାଞ୍ଚ ସମୟରେ ରାୟପୁର ଯାଉଥିବା ନରେଶ ଟ୍ରାଭେଲ୍ସ ନାମକ ଏକ ଘରୋଇ ବସ୍ରୁ ଗଞ୍ଜେଇ ଭର୍ତ୍ତି ସୁଟକେସ୍ ସହିତ ଦୁଇ ମହିଳାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ମହିଳା ଦୁହେଁ ମାଲକାନଗିରିରୁ ବାହାରି ରାୟପୁର ଅଭିମୁଖେ ଯାଉଥିଲେ। ଗତକାଲି ନରେଶ ବସ୍ରେ ଯାଉଥିବା ସମୟରେ ଛତିଶଗଡ଼ ପୋଲିସ ବସ୍କୁ ଅଟକାଇ ଯାଞ୍ଚ କରିଥିଲା। ନବରଙ୍ଗପୁର ସୀମାନ୍ତ କୁନ୍ଦେଇ ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଛତିଶଗଡ଼ ବୋରେଇ ଥାନା ପୋଲିସକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ମିଳିଥିଲା। ରାତ୍ରି ପ୍ରାୟ 12ଟା ଓଡ଼ିଶାରୁ ରାୟପୁର ଯାଉଥିବା ନରେଶ ନାମକ ଯାତ୍ରୀବାହୀ ବସ୍କୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ବସ୍ ଭିତରେ ଗଞ୍ଜେଇ ଭର୍ତ୍ତି ସୁଟକେସ୍ ସହିତ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ମହିଳାଙ୍କୁ ଗିରଫ କରିଥିଲା। ଜବତ ସୁଟକେସ୍ରେ ପ୍ରାୟ 36 କିଲୋଗ୍ରାମ ଗଞ୍ଜେଇ ରହିଥିବା ବେଳେ ମହିଳା ଦୁହେଁ ନବରଙ୍ଗପୁରର କୋମଲ ଚୌଧୁରୀ ଏବଂ ଫରିଦକୋଟ ରେଖା ରାଣୀ ବୋଲି ଜଣାପଡ଼ିଛି। ସେମାନେ ମାଲକାନଗିରିରୁ ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ଧମତାରୀ ଏସ୍ପି ସୁରଜ ସିଂ ପରିହାରଙ୍କ ନିର୍ଦ୍ଦେଶ କ୍ରମେ ନଗରୀ ଏସ୍ଡିପିଓ ବିପିନ ରଙ୍ଗାରୀ ଓ ବୋରେଇ ଥାନା ଅଧିକାରୀ ଠାକୁର ନରେନ୍ଦ୍ର ସିଂ ଘଟଣାର ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ମହିଳାମାନେ କୋରିଅର ଭାବେ କାମ କରୁଥିଲେ।